ଭୁବନେଶ୍ବର ବମିଖାଲସ୍ଥିତ ଏକ ଇ-ବାଇକ ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଥିଲେ ବି ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିଥିବା ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି, ଭୁବନେଶ୍ବର ବମିଖାଲସ୍ଥିତ ଏକ ଇ-ବାଇକ ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଥିଲେ ବି ଅଗ୍ନିକାଣ୍ଡର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି।
ସାମ୍ନାରେ ଗୋଟେ ନିଆଁ ଲାଗିଛି ବୋଲି ମୁଁ ଇମିଡ଼ିଏଟ୍ ଆସି ଦେଖିଲୁ ଯେ ଏଠାରେ ଗୋଟେ ଯେଉଁ ବ୍ୟାଟେରୀ ସୋରୁମ୍ ଅଛି, ବାଇକ୍ ସୋରୁମ୍, ସେଥିରେ ଲାଗି ସମ୍ପୂର୍ଣ୍ଣ ଭାବରେ ଏରିଆଟା ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇ ଅଛି। ଇମିଡ଼ିଏଟ୍ ଆମର BSF ପିନ୍ଧିକି ଆମେ ଭିତରେ ପଶିଲୁ, ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ଗାଡ଼ି ସିଟ୍ ଗୁଡ଼ାକ ପୋଡ଼ି, ବ୍ୟାଟେରୀ ଗୁଡ଼ାକ ପୋଡ଼ି ସମ୍ପୂର୍ଣ୍ଣ ଧୂଆଁ ଅଛି ଏବଂ ଇମିଡ଼ିଏଟ୍ ଆମେ ଅପରେସନ୍ ଷ୍ଟାର୍ଟ କଲୁ ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ଅଛି।
କେତେ ଅଗ୍ନିଶମ ବାହିନୀ ନିୟୋଜିତ ଅଛନ୍ତି?
ଆମର 10 ଜଣ କର୍ମଚାରୀ ଅଛନ୍ତି, ଦୁଇଟି ଗାଡ଼ି ଆମର ନିୟୋଜିତ ଅଛନ୍ତି। ସେଇଟା ପଛେ ଆମେ ବର୍ତ୍ତମାନ ତ କହିପାରିବୁ ନାହିଁ ଆକ୍ଚୁଆଲି ଅବସ୍ଥାଟା କ'ଣ ଥିଲା, କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ତାର ଯେଉଁ ଅଛି ବାଇକ୍ ଗୁଡ଼ାକ, ସେମାନେ ଗୋଟେ ତାଙ୍କ ଯେଉଁ ସୋରୁମ୍ ଅଛି, ତା ସୋରୁମ୍ ପଛପଟେ ଗୋଟେ ଛୋଟ ଷ୍ଟୋର୍ ଭଳିଆ କରି ସେଥିରେ ବହୁତ ବାଇକ୍ ସେମାନେ କଞ୍ଜେଷ୍ଟେଡ଼ ଭାବରେ ପ୍ରୟୋଗ ରଖିଛନ୍ତି। ଯେଉଁ ନିଆଁ ଲାଗିଛି, ଏଥିର ସର୍ଟ ସର୍କିଟ୍ କି ବ୍ୟାଟେରୀ ଯାହା ବି ହଉ, କେଉଁଥିରେ ନିଆଁ ଲାଗିଛି ତା ପଛେ ହିଁ ଆମେ କହିପାରିବୁ ଦେଖି ସାରିଲା ପରେ। ସେଇଟା ଆମେ ପଛେ, ଗାଡ଼ି ତ ପଡ଼ିଛି, ତାଙ୍କର କିଛି ଗାଡ଼ିର ସିଟ୍ ପଡ଼ିଛି, କିଛି ଗାଡ଼ି ବି ମଧ୍ୟ ପଡ଼ିଛି, କିନ୍ତୁ ସେଇଟା ଆକ୍ଚୁଆଲି ମାନେ ଯେହେତୁ ଗାଡ଼ି ବହୁତ ବହୁତ ଭିତରେ ଗାଡ଼ି ଥିଲା, ଆକ୍ଚୁଆଲି ସର୍ଟ ସର୍କିଟ୍ ପଡ଼ିଛି କି ବ୍ୟାଟେରୀ ସର୍ଟ ସର୍କିଟ୍ ପଡ଼ିଛି, ସେଇଟା ଆମେ ପଛେ କହିପାରିବୁ। ହଁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହେଲାଣି।
ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଭୁବନେଶ୍ବର ବମିଖାଲସ୍ଥିତ ଏକ ଇ-ବାଇକ ସର୍ଭିସ ସେଣ୍ଟରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ କାରଣରୁ ଅଗ୍ନିକାଣ୍ଡ ଘଟିଲା ନା ବ୍ୟାଟେରୀ କାରଣରୁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। କିନ୍ତୁ ଯାହା ପ୍ରାଥମିକ ସୂଚନା ଆସୁଥିଲା ଯେ ଅଗ୍ନିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆଣିସାରିଛି ଅଗ୍ନିଶମ ବାହିନୀ ଏବଂ କେଉଁ କାରଣରୁ ନିଆଁ ଲାଗିଲା ତା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣା ପଡ଼ିନାହିଁ। କିନ୍ତୁ ସୂଚନା ରହୁଛି ଯେ ସର୍ଟ ସର୍କିଟ କାରଣରୁ ଘଟିଥାଇପାରେ, କିନ୍ତୁ ନିଆଁକୁ ନିୟନ୍ତ୍ରଣକୁ ଅଣାଯାଇଛି। ଇଏ ବମିଖାଲସ୍ଥିତ ଏକ ଇ-ବାଇକ ସର୍ଭିସ ସେଣ୍ଟରର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଏବଂ।